ସୁଭଦ୍ରା ଯୋଜନାର 5000 ଟଙ୍କା ଖର୍ଚ୍ଚ କଲେ ମିଳିବ 500 ଟଙ୍କା। ଏମିତି କିଛି କହିଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଡିଜିଟାଲ ଖର୍ଚ୍ଚ କରି ଆପଣମାନେ ପାଇପାରିବେ 500 ଟଙ୍କାର ଇନାମ। ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା 5000 ଖର୍ଚ୍ଚ କଲା ପରେ ଆପଣଙ୍କୁ 500 ଟଙ୍କା ପୁରସ୍କାର ଦେବେ ବୋଲି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏହା ନେଇ ଲୋକଙ୍କ ମନରେ ବହୁତ ଖୁସିର ଆନନ୍ଦ ଆସିଛି ବୋଲି ଜଣାପଡ଼ିଛି। ଆପଣ ମଧ୍ୟ ଡିଜିଟାଲ ଖର୍ଚ୍ଚ କରି ସୁଭଦ୍ରା ଟଙ୍କାକୁ 500 ଟଙ୍କା ଜିତିପାରିବେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଏବଂ ଏହା ନେଇ ଅନେକ ବିକଳ୍ପ ମଧ୍ୟ ଅଛି କି ଅନେକ ଲୋକ ଆଜି ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ବହୁତ ଜଲ୍ଦି ତାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏବଂ ୱେବସାଇଟ୍ରେ ମଧ୍ୟ କିଛି ଚେଞ୍ଜ ହୋଇଯାଇଛି। ଆପଣମାନେ ଯେମିତି ଆଗରୁ ଦିନ ରାତି ସୁଭଦ୍ରା ପଞ୍ଜୀକରଣ କରିପାରୁଥିଲେ, ତାହା ଏବେ ହେବ ନାହିଁ। ଆପଣଙ୍କ ପାଇଁ ଗୋଟିଏ ଧୈର୍ଯ୍ୟ ସମୟ କରିଦେଇଛନ୍ତି। ଆପଣ ତାହାକୁ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଆପଣମାନେ ସୁଭଦ୍ରା ପଞ୍ଜୀକରଣ କରିପାରିବେ। ଏହି ସେବା ଆପଣଙ୍କୁ CSC centre ବା ମୋ ସେବା କେନ୍ଦ୍ରରେ ମଧ୍ୟ ଆପଣ ଯାଇକି ଆବେଦନ କରିପାରିବେ। ଆଗରୁ ଦିନ ରାତି ଆବେଦନ ହେଉଥିବା, ତାହାକୁ ନଜରରେ ରଖି ବର୍ତ୍ତମାନ ସମୟରେ ତାହାର ସୀମା ବୃଦ୍ଧି କରି ଦିଆଯାଇଛି। ଆପଣମାନେ ତାହାକୁ ସକାଳ 9ଟାରୁ ରାତ୍ରି 9ଟା ମଧ୍ୟରେ ଆପଣଙ୍କ ୱେବସାଇଟ୍ କାମ ଦେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏନେଇ ଅନେକ ଲୋକ ଆଜି ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେହିମାନଙ୍କୁ ଆମେ କହିଦେବାକୁ ଚାହୁଁଛୁ, ସେଇମାନେ ମଧ୍ୟ ଧାର୍ଯ୍ୟ ତାରିଖ ଏବଂ ସମୟ ଧରି ଆବେଦନ କରିପାରିବେ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଓଡ଼ିଆ ଶିକ୍ଷା ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।